ରେ ବାଇଆ ମନ ମିଛେ କାଇଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ସେ ତ ଚଢ଼େଇ ବସା, ଚଢ଼େଇ ବସା।
ଦୃଢ଼ ଇଚ୍ଛାଶକ୍ତି ଆଉ କଠିନ ପରିଶ୍ରମ ଦିନେ ନା ଦିନେ ମଣିଷକୁ ସଠିକ୍ ସ୍ଥାନରେ ପହଞ୍ଚାଇଥାଏ। ମନରେ ଇଚ୍ଛାଶକ୍ତି ଆଉ ଅଦମ୍ୟ ସାହସ ନିଜର ଅପୂରଣୀୟ ଲକ୍ଷ୍ୟକୁ ପୂରଣ କରିଥାଏ।
ମୋ ଦେହରୁ ଜୀବନ କାଢ଼ି ତୋ ଦେହରେ ଯୋଡ଼ି ଦେ, ଏ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ।
ଏ ଦୁନିଆରେ ସବୁକିଛି ଥାଇ ମଧ୍ୟ ମଣିଷ ତାର କଳାକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିନଥାଏ। ନିଜର ପରିସ୍ଥିତି, ସବୁ ଆଶା ଅଭିଳାଷ ଆଉ ପରିବାରର ଅସୁବିଧା ନିଜ ଭବିଷ୍ୟତ ଉପରେ କିଛି ସମସ୍ୟା ପୂର୍ଣ୍ଣଚ୍ଛେଦ ପକାଇ ଦେଇଥାଏ। ଗରିବ ହିଁ ବଞ୍ଚିବା ହିଁ ବହୁ କଷ୍ଟଦାୟକ ହୋଇଥାଏ। ପରିସ୍ଥିତି ସିନା ସଠିକ୍ ସମୟରେ ସାଥ ଦିଏ ନାହିଁ, କିନ୍ତୁ ନିଜର ମନ ଅଭିଳାଷ ତୁମକୁ ଦିନେ ନା ଦିନେ ତୁମେ ଚାହୁଁଥିବା ସ୍ଥାନକୁ ନେଇଯାଇଥାଏ। ହଁ ଆଜ୍ଞା, ଆମେ କହୁଛୁ କୋରେଇ ବ୍ଲକ ମକୁନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଓଷଳା ଗ୍ରାମର ସେ ଅଭାବୀ ବାପାଙ୍କର ପୁତ୍ର ସୁଧୀର କୁମାର ଜେନାଙ୍କ କଥା। ଆଜି ସେ ଏମିତି ଏକ ସ୍ଥାନରେ ପାଦ ଥାପିଛନ୍ତି ଯେ ତାଙ୍କ କାହାଣୀ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସୁଧୀର ଜେନା ବୟସ 32 ଛୁଇଁଲାଣି। ପେଶାରେ ଜଣେ ଗ୍ୟାରେଜ ମିସ୍ତ୍ରୀ। ଦିନକୁ ରୋଜଗାର 300ରୁ 400। ସେଥିରେ ପୁରା ପରିବାର ତାଙ୍କ ଉପରେ ନିର୍ଭର କରେ। ସେ ଦିନରେ ସିନା ଗ୍ୟାରେଜ ମିସ୍ତ୍ରୀ, ହେଲେ ରାତିରେ ନିଜର ବ୍ୟାଗ ବସ୍ତାନି ଧରି ବାହାରି ପଡ଼ନ୍ତି ଭଜନ ଗାଇବାକୁ।
ନୁହେଁ ମୁଁ ଦାସିଆ ବନ୍ଧୁ ମହାନ୍ତି, ରଖିବି ମୋ ବନ୍ଧୁ ପଣ, ଭୁଜ ବଢ଼େଇ ନବୁ କୋଳେ, ନାହିଁ ମୋର ଏତେ ଟାଣ। ନୟନ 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 ପିତୁଳି ମୋ ସୁନା ସଖାଳି, ଦେହ ଶୀତଳି ମୋ ଗଳାର ମାଳି।
ଛୋଟବେଳୁ ଭଜନ ଗାଇବାକୁ ତାଙ୍କର ରୁଚି ଥିଲା। ପରିବାରର ଅସୁବିଧା ଅନାଟନ ପାଇଁ ସେ ପେଶାରେ ଜଣେ ଗ୍ୟାରେଜ ମିସ୍ତ୍ରୀ ପାଲଟିଗଲେ, କିନ୍ତୁ ଗୀତ ଗାଇବା ତାଙ୍କ ମନରୁ ଦୂରେଇ ନଥିଲା। ବର୍ତ୍ତମାନ ଯାଜପୁର ରୋଡ ସ୍ଥିତ ବଜାଜ ସୋରୁମରେ କାର୍ଯ୍ୟରତ ମିସ୍ତ୍ରୀ ଭାବେ କାମ କରୁଛନ୍ତି। ଗୀତ ଶିଖିବାକୁ ସମୟ ନଥାଏ, କିନ୍ତୁ ନିଜର ମିସ୍ତ୍ରୀ କାମ ସାରି ସନ୍ଧ୍ୟାରେ ଘରକୁ ଗଲେ ନିଜେ ଗୁଣୁଗୁଣୁ ହୋଇ ଗୀତ ଗାଇଥାନ୍ତି।
ଦେହରେ ଯୋଡ଼ି ଦେ, ଏ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ।
ପରେ କଟକର ଏକ ଲକ୍ଷେଶ୍ୱର ଭଜନ ସନ୍ଧ୍ୟା ମେଲୋଡି କାର୍ଯ୍ୟକ୍ରମରେ ସାମିଲ ହୋଇ ଅଳ୍ପେ ବହୁତ ଗୀତ ଶିଖିଲେ। ପରେ ଯାଜପୁର ଟାଉନରେ ଚାଲିଥିବା ଅଡିସନରେ ଭାଗ ନେଇ ଏବେ ସିଦ୍ଧାର୍ଥ ଭକ୍ତି କଣ୍ଠ 2024ରେ ଗାଇ ସାରା କୋରେଇ ପାଇଁ ନାଁ ରଖିଛନ୍ତି।
ରେ ବାଇଆ ମନ ମିଛେ କାଇଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ସେ ତ ଚଢ଼େଇ ବସା, ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, କେହି ହୋଇବେନି ଧନ ହୋ।
ଖାଲି ସେତିକି ନୁହେଁ, ଆଗାମୀ ଦିନରେ ଯଦି ତାଙ୍କୁ କେହି କଣ୍ଠଶିଳ୍ପୀ ସହଯୋଗର ହାତ ବଢ଼ାନ୍ତି, ତେବେ ଆଗାମୀ ଦିନରେ ସେ ଭଲ ଭଜନ ସଙ୍ଗୀତ ଗାଇ ସୁନାମ ଅର୍ଜନ କରିପାରିବେ ବୋଲି ଆଶା ରଖିଛନ୍ତି।
ମୋ ନିଦ୍ରା ଆଖି ତୁ ଫୁଲ ବିଛଣା, ଝୁଣ୍ଟିବା ପାଦ ମୋ ତୁ ଶେଷ ଠିକଣା। ମୁଁ ଲୋଭୀ ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ କାଢ଼ି ତୋ ଦେହରେ ଯୋଡ଼ି ଦେ, ଏ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ।
ମୋ ନାଁ ସୁଧୀର କୁମାର ଜେନା। ତ ଛୁଆବେଳେ ଏମିତି ସାଉଣ୍ଡ ଫାଉଣ୍ଡ ବାଜେ, ଶୁଣେ, ଏମିତି ଗାଏ। ତାପରେ ଗୀତ ଗୋଟେ ହ୍ୟାବିଟ୍ରେ ପରିଣତ ହେଇଗଲା ଏମିତି। ଆଉ ଗୀତକୁ ବହୁତ ଭଲ ପାଏ ମେନ୍।
ପେଶାରେ କ'ଣ କରନ୍ତି?
ପେଶାରେ ଜଣେ ମେକାନିକ୍, ଅଟୋମୋବାଇଲ୍ ସେକ୍ସନରେ କାମ କରୁଛି, ବଜାଜ ପରିଡ଼ା ଅଟୋମୋବାଇଲ୍, ଯାଜପୁର ରୋଡ଼।
ଆଉ ଆମ ବାବୁ ବହୁତ ଭଲ ଲୋକ। ଆଉ ଆଗରୁ ବି ବହୁତ ଜାଗାରେ ଏମିତି କାମ କରୁଥିଲି, କିନ୍ତୁ ଏଠୁ ରହିଗଲିଣି, ସାଙ୍ଗସାଥି ମେଳରେ ବହୁତ ଦିନ ରହିଗଲିଣି। ତା ସହିତ ଗୀତକୁ ବି ନିଜକୁ ଗୋଟେ ଆବୃତ୍ତି ବୋଲି ଭାବି ନେଇଛି। ଆଉ ବାବୁ ବି ବହୁତ ସପୋର୍ଟ କରନ୍ତି। ଏଠିକାର ଯେତିକି କର୍ମକର୍ତ୍ତା ଅଛନ୍ତି, ମୋତେ ବହୁତ ହେଲ୍ପ ବି କରନ୍ତି। ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ମୋତେ ବି ଛାଡ଼ନ୍ତି ଆଜି ପ୍ରୋଗ୍ରାମ୍ ଯିବା ପାଇଁ। ସେତିକି
ଗୋଟେ ପଟେ ମେକାନିକାଲ କାମ, ଅନ୍ୟପଟେ ଗୀତ ଗାଇବାର ଗୋଟେ ଏମ୍।
ଆଜ୍ଞା।
ତା ଭିତରେ କେମିତି କ'ଣ ଜୀବନଯାପନ କରନ୍ତି, ପରିବାର କେମିତି ଚଳେ?
ପରିବାର ତ ଏଇ ମେକାନିକ୍ ହିସାବରୁ ଯେତିକି ବି ପାରିଶ୍ରମିକ ମିଳେ, ତାକୁ ତ ସମ୍ଭବ ନୁହେଁ, କାରଣ ଏଠି ଦରମା ବି ଆମକୁ ବହୁତ କମ୍ ମିଳୁଛି। ତା ସହିତ ବି ଆମକୁ ଷ୍ଟେଜ୍ ପ୍ରୋଗ୍ରାମ୍ କରିବାକୁ ପଡ଼ୁଛି, ରାତି ଅନେକ ରହିବାକୁ ପଡ଼ୁଛି। ମଝିରେ ବି ଅଲଗା ଲାଇନ୍ରେ ଯାଇଥିଲି, ଯାତ୍ରା ଫାତ୍ରା ଲାଇନ୍ରେ, ଦେହ ଖରାପ ହେଲା, ଛାଡ଼ି ଦେଇଥିଲି ସେଟା। କିନ୍ତୁ ଏବେ ବି ଯେମିତି ଅଛି, ଠାକୁରଙ୍କ ଦୟାରୁ ଭଲରେ ବି ଅଛି।
କେମିତି କ'ଣ ସବୁ ପ୍ରୋଗ୍ରାମ ଆଟେଣ୍ଡ କରନ୍ତି? କୋଉ
ଆଜି ଧର ଏଠି ପ୍ରୋଗ୍ରାମ୍ ଅଛି, ଡ୍ୟୁଟିରେ ଥିବି କି କ'ଣ, ମୋତେ ପ୍ରୋଗ୍ରାମ୍ ଆସିବ, ମେସେଜ୍ ଆସିବ କି କାଲି ପ୍ରୋଗ୍ରାମ୍ ଅଛି। ଆମ ଷ୍ଟାଫ୍ ଯିଏ ଆମର ଅଛନ୍ତି କି ପ୍ରଦୀପ ବୋଲି ଯେ ମ୍ୟାନେଜର ଅଛନ୍ତି କି ଅଶୋକ ଭାଇ ବୋଲି ଜଣେ ଫ୍ଲୋର୍ ଇନଚାର୍ଜ ଅଛନ୍ତି, ସୁପରଭାଇଜର, ଆଡ଼ଭାଇଜର, ତାଙ୍କ ସହିତ କଣ୍ଟାକ୍ଟ କରା କି ଆଜି ମୋର ପ୍ରୋଗ୍ରାମ୍ ଅଛି ଆଉ ମୁଁ ଗୋଟେ ଦିନ ଛୁଟି ନେବାକୁ ଚାହୁଁଛି, ଏମିତି। ଆଉ ଏବଂ ହେଲ୍ପ ବି ବହୁତ କରନ୍ତି, ମୋତେ ହେଲ୍ପ ବହୁତ କରନ୍ତି। ହଁ, ସିଦ୍ଧାର୍ଥ ପ୍ଲାଟଫର୍ମ ତ ଯାଇଥିଲି, ସିଲେକ୍ଟ ରହିଥିଲି, କାହିଁ ଏପର୍ଯ୍ୟନ୍ତ ଆସିନି ଫୋନ୍, ମଝିରେ ଆସିଥିଲା। ଆଉ ଚେଷ୍ଟା ବି କରୁଛି, ଦେଖିବା କ'ଣ ହେଉଛି ଠାକୁରଙ୍କ ଦୟାରୁ।
ଆଗକୁ ପ୍ରୋତ୍ସାହନ ମିଳିଲେ ଗୀତ ଗାଇବେ ନା?
ନିଶ୍ଚିତ, ଯେତେ ପ୍ରୋତ୍ସାହନ ଯଦି ଠାକୁରଙ୍କ ଦୟାରୁ ମିଳିବ, ମୁଁ ଆଗକୁ ଗାଇବି।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।